୬୦୦ଟଙ୍କାରେ ରକ୍ତ ଶିକୁଳି ଔଷଧ, ବିଦେଶରେ ମୂଲ୍ୟ ୭୭,୦୦୦ ଟଙ୍କା। ଭାରତରେ ପ୍ରସ୍ତୁତ ହୋଇଛି ଔଷଧ। ବିଦେଶରେ ପ୍ରସ୍ତୁତ ଔଷଧ ଅପେକ୍ଷା ୯୯% କମ୍ ଦାମରେ ମିଳିବ ଏହି ଔଷଧ। ପ୍ରସ୍ତୁତ କରିଛି ଭାରତୀୟ pharma company Akums Drugs and Pharmaceuticals। ଔଷଧର ନାଁ ହାଇଡ୍ରୋକ୍ସି ୟୁରିଆ। ଭାରତକୁ ରୋଗମୁକ୍ତ କରିବାରେ ଦେବ ବଳ। ୨୦୪୭ ମସିହା ସୁଦ୍ଧା ଭାରତକୁ ରକ୍ତ ଶିକୁଳି ମୁକ୍ତ କରିବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରିଥିବା ଘୋଷଣାକୁ ବଡ଼ ବଳ ମିଳିଛି। ଏହି ରୋଗର ନିରାକରଣ ପାଇଁ ଏବେ ଭାରତରେ ପ୍ରସ୍ତୁତ ହୋଇଛି ଔଷଧ, ତାହା ପୁଣି ବିଦେଶରେ ମିଳୁଥିବା ଔଷଧ ଅପେକ୍ଷା ୯୯% କମ୍ ଦାମରେ। ଶୁଣିଲେ ମଧ୍ୟ ଆଶ୍ଚର୍ଯ୍ୟ ଲାଗିବ, କିନ୍ତୁ ବାସ୍ତବରେ ଭାରତରେ pharma company Akums Drugs and Pharmaceuticals ଏହି ଔଷଧ ପ୍ରସ୍ତୁତ କରିଛି, ଯାହାର ନାମ ରହିଛି ହାଇଡ୍ରୋକ୍ସି ୟୁରିଆ। କମ୍ପାନୀ ବିଶ୍ୱର ସବୁଠୁ ଶସ୍ତା ଏହି ଔଷଧର ମଧ୍ୟ ଶୁଭାରମ୍ଭ କରିଛି। ସୂଚନା ଅନୁସାରେ ପ୍ରତି ୧୦୦ ମିଲିଗ୍ରାମ ଏହି ଔଷଧର ମୂଲ୍ୟ କମ୍ପାନୀ ମାତ୍ର ୬୦୦ ଟଙ୍କା ରଖିଛି। ବିଦେଶରେ ପ୍ରସ୍ତୁତ ହେଉଥିବା ଏହି ଧରଣର ଔଷଧର ମୂଲ୍ୟ ରହିଛି ୭୭,୦୦୦ ଟଙ୍କା। କମ୍ପାନୀ ସରକାରଙ୍କୁ ୬୦୦ ଟଙ୍କାରେ ଏହି ଔଷଧ ଯୋଗାଇ ଦେବ ବୋଲି କହିଛି, କିନ୍ତୁ ବଜାରକୁ କେବେ ଛାଡ଼ିବ ଓ ବଜାରରେ ଏହାର ମୂଲ୍ୟ କେତେ ରହିବ ତାହା କମ୍ପାନୀ ସ୍ପଷ୍ଟ କରିନାହିଁ। ଆହୁରି ଏକ ବଡ଼ କଥା ହେଉଛି, ଆମେ ରହୁଥିବା ସାଧାରଣ ଘରେ ବା ସାଧାରଣ ତାପମାତ୍ରାରେ ଏହି ଔଷଧକୁ ରଖାଯାଇପାରିବ, କିନ୍ତୁ ବାହାରୁ ଆସୁଥିବା ଔଷଧକୁ ୨ରୁ ୮ ଡିଗ୍ରୀ ସେଲସିୟସ ତାପମାତ୍ରାରେ ରଖିବାକୁ ପଡୁଥିଲା। ରକ୍ତ ଶିକୁଳି ହେଉଛି ଏକ ପ୍ରକାର ବଂଶଗତ ରୋଗ। ଏହି ରୋଗ ହେଲେ ଲୋହିତ ରକ୍ତକୋଷକ ବିକୃତ ହେବା ସହ କ୍ଷତିଗ୍ରସ୍ତ ହୋଇଥାଏ, ଯାହାଫଳରେ ଶରୀରକୁ ପର୍ଯ୍ୟାପ୍ତ ପରିମାଣର ଅମ୍ଳଜାନ ଯୋଗାଣ ସମ୍ଭବ ହୋଇପାରେ ନାହିଁ। ତେବେ ରୋଗୀ ହାଇଡ୍ରୋକ୍ସି ୟୁରିଆ ଔଷଧ ସେବନ କରିବା ଫଳରେ କ୍ଷତିଗ୍ରସ୍ତ ହୋଇଥିବା ଲୋହିତ ରକ୍ତକୋଷଗୁଡ଼ିକ ଠିକ୍ ହୋଇପାରିବ। ଏଥିସହ ଶରୀରକୁ ରକ୍ତ ସଞ୍ଚାଳନ ଠିକ୍ ଭାବେ ହେବା ସହ ଅମ୍ଳଜାନ ସଞ୍ଚାଳନ ସ୍ୱାଭାବିକ ହେବ। ଏହା ଫଳରେ ରୋଗୀମାନେ ଯନ୍ତ୍ରଣାରୁ ମୁକ୍ତି ପାଇବା ସହ ହସ୍ପିଟାଲ ଯିବା ମଧ୍ୟ କମିଯିବ ବୋଲି ଔଷଧ ପ୍ରସ୍ତୁତକାରୀ କମ୍ପାନୀ ପକ୍ଷରୁ ଦାବି କରାଯାଇଛି। କମ୍ପାନୀର ଜଣେ ମୁଖପାତ୍ର କହିଛନ୍ତି ଯେ ଏହି ହାଇଡ୍ରୋକ୍ସି ୟୁରିଆ ଔଷଧ ବିଭିନ୍ନ ବ୍ରାଣ୍ଡ ନାମରେ ବିକ୍ରି କରାଯିବ। କମ୍ପାନୀ ଏହାକୁ ସିଧାସଳଖ କିମ୍ବା ଅନ୍ୟ ଔଷଧ ପ୍ରସ୍ତୁତକାରୀ କମ୍ପାନୀ ମାଧ୍ୟମରେ ବଜାରକୁ ଛାଡ଼ିବ। ସୁଲଭ ମୂଲ୍ୟରେ ସାରା ଭାରତରେ ଯେଭଳି ଏହି ଔଷଧର ବିକ୍ରି ବଟା କରାଯିବ, ସେଥିପ୍ରତି କମ୍ପାନୀ ଯତ୍ନଶୀଳ ରହିଛି। ବର୍ତ୍ତମାନ ଭାରତରେ ରକ୍ତ ଶିକୁଳି ରୋଗର ଚିକିତ୍ସା ବ୍ୟୟବହୁଳ ରହିଛି। ଚିକିତ୍ସା ସୁବିଧା ନ ପାଇ ରୋଗୀମାନେ ଯନ୍ତ୍ରଣା ଭୋଗ କରୁଛନ୍ତି। ମୃତ୍ୟୁ ହାର ମଧ୍ୟ ଅଧିକ ରହୁଛି। ବିଶେଷ କରି ଏହି ରୋଗ ଆଦିବାସୀ ବହୁଳ ଅଞ୍ଚଳରେ ଅଧିକ ମାତ୍ରାରେ ଦେଖିବାକୁ ମିଳୁଛି। ତେବେ ଏତେ ଶସ୍ତା ଔଷଧ ପ୍ରସ୍ତୁତ କରିଥିବାରୁ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିୟ ଆକ୍ୟୁମ୍ସ କମ୍ପାନୀକୁ ଧନ୍ୟବାଦ ଜଣାଇଛନ୍ତି। ମୁଁ ସ୍ୱପ୍ନା। ଖୁବ୍ କମ୍ ସମୟରେ ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବାକୁ ଦେଖୁଥାନ୍ତୁ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।